ତାଙ୍କର ରଇତ ବା ରାଉତ ବୋଲି ବର୍ଣ୍ଣନା କରିଥିଲେ। ଏଇ ଦେଖନ୍ତୁ କି ଉନ୍ମାଦନା, କି ମାଦକ ଭରା ଚାହାଣୀ ପ୍ରଭୁଙ୍କର। ଭକ୍ତଗଣ ବିମୋହିତ ହେଇଯାଇଛନ୍ତି। ମାଦକତା ଭରି ରହିଛି ସେଇ ଚାହାଣୀରେ ଏବଂ ରୁନ୍ଧା କାର୍ଯ୍ୟ ଅନୁଷ୍ଠିତ ହେଉଛି। କି ସୁନ୍ଦର ଏ ଆଖି, କି ସୁନ୍ଦର ଏ ନୟନ, କି ସୁନ୍ଦର ଏ ମୁଖମଣ୍ଡଳ। ଏହି ମୁଖମଣ୍ଡଳକୁ ଦର୍ଶନ କଲେ ଭକ୍ତ ନିଜର ଦୁଃଖ ଭୁଲିଯାଏ ଏବଂ ଅପୂର୍ବ ଆବେଗରେ ନିଜକୁ ସମର୍ପଣ କରିଥାଏ ପ୍ରଭୁ ପାଦରେ ଏବଂ ସେଇଠାରେ ସେ ପାଇଥାଏ ଜୀବନକୁ ଜୀଇଁବାର ଶକ୍ତି। ଗୌରୀ ବେତ ଧରି ସେଠାରେ ରହିଛନ୍ତି ସେବକ। ଦୁଇଟି ବେତ ଆପଣ ଦେଖିପାରୁଥିବେ, ସେ ଜଣେ ମଧ୍ୟ ସେବକ। ସେଇ ବେତ ଦ୍ୱାରା ସେ ସୂଚେଇ ଦିଅନ୍ତି ଏବଂ ଯାହାକୁ କୁହାଯାଇପାରେ ଇଣ୍ଡିକେସନ ଦିଅନ୍ତି ସେ। ଦେଖନ୍ତୁ ଭକ୍ତ ସମୁଦ୍ର ଏ ବଡ଼ଦାଣ୍ଡରେ ଟିକେ ବି ଜାଗା ବାକି ନାହିଁ। ସମସ୍ତ ଜାଗାରେ ଯେତକ ହେଉଛି ସମର୍ପଣର ବାର୍ତ୍ତା। ଆମେ ଯେତେବେଳେ ଦର୍ଶନ କରିବା ଆଦ୍ୟ ସେବକ ଶ୍ରୀ ଗଜପତି ମହାରାଜାଙ୍କର ମାର୍ଜନ ସେବା, ସେତେବେଳେ ବି ଆମେ ଦେଖିବା ସେଇ ସମର୍ପଣ ଭାବ ଏବଂ ସେଇ ସମର୍ପଣ ଭାବରେ ସେ ନିବେଦନ କରନ୍ତି ବିଶ୍ୱ ଶାନ୍ତି ପାଇଁ, ବିଶ୍ୱ କଲ୍ୟାଣ ପାଇଁ ଏବଂ ଜଗତ ଉଦ୍ଧାର ପାଇଁ। ମହାପ୍ରଭୁ ରୁନ୍ଧା କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନାହିଁ। ଆଉ କିଛି ମାତ୍ରାରେ ତାଙ୍କୁ ସଜାଡ଼ି ଦିଆଯିବ। ସେ କାର୍ଯ୍ୟ ଜାରି ରହିଛି। ଆପଣ ଦେଖୁଥିବେ ଶ୍ରୀ ବିଗ୍ରହ ଟିକେ ହଲିବାର ଚିତ୍ର। ଯେତେବେଳେ ସେ ନିଜେ ଟିକେ ହଲି ଯାଉଛନ୍ତି, ସେତେବେଳେ ଆପଣ ଦେଖିବେ ଦର୍ଶକ ଭକ୍ତମାନଙ୍କ ଭିତରେ କି ଉନ୍ମାଦନା। ମଣିଷ ଭଳି ସେ ଟିକେ ହଲି ଯାଉଛନ୍ତି, ସତେ ଯେମିତି ସୂଚେଇ ଦେଉଛନ୍ତି, ରହ ରହ ଭକ୍ତ, ମୋତେ ଦେଖିବା ପାଇଁ ଆସିଛ, ମୁଁ ତ ଆସିଗଲିଣି। ତମର ଉତ୍କଣ୍ଠାର ଏବଂ ଅପେକ୍ଷାର ଶେଷ, ମୁଁ ଏଇଠାରେ ପହଞ୍ଚିଗଲିଣି। ଏ ହେଉଛନ୍ତି ଶ୍ରୀଜୀଉମାନଙ୍କର ଦର୍ଶନ ସ୍ନାନ ମଣ୍ଡପରେ। ଗୌରୀ ବେତ ଧରି ସେବକ ଠାକୁରଙ୍କର ସାମ୍ନାରେ ବିଭିନ୍ନ ମଠରୁ ଆସିଥିବା ସେବକ ଆଲଟ ଚାମର ଧରି ବିଞ୍ଚନ କରୁଛନ୍ତି ଏବଂ ଆପଣ ଦେଖିବେ ଏ ହେଉଛି ରାଜକୀୟ ସେବା। କିଛି ସମୟ ପରେ ତାଙ୍କର ଅଧର ପୋଛାଯିବ, ସତେ ଯେମିତି ଏଇ ନିଦାଘ ଜ୍ୟେଷ୍ଠକୁ ତାଙ୍କର ମୁଖମଣ୍ଡଳରେ ଝାଳ ଆସିଯାଇଛି, ଝାଳ ପୋଛାଯିବ। ଦେଖନ୍ତୁ ରୁନ୍ଧା କାର୍ଯ୍ୟ ଚାଲିଛି, ତାଙ୍କୁ ସଜାଡ଼ି ଦିଆଯାଉଛି ଶ୍ରୀ ବିଗ୍ରହକୁ, ଯେପରି ସୁବିଧାରେ ସେ ସେଠାରେ ରହିପାରିବେ ଏବଂ ତାପରେ ଅନ୍ୟାନ୍ୟ ନୀତିକାନ୍ତି ବଢ଼ିବା ସହିତ ତାଙ୍କର ଅନୁଷ୍ଠିତ ହେବ ସ୍ନାନ କାର୍ଯ୍ୟ। ସ୍ନାନ କାର୍ଯ୍ୟର ଆମେ ଯଦି ତାଙ୍କୁ ପୁଙ୍ଖାନୁପୁଙ୍ଖ ଭାବେ ଦେଖିବା, ଆମେ ଜାଣିବା ଏହାକୁ ତିନି ଭାଗରେ ଦେଖାଯାଇପାରିବ। ପ୍ରଥମ ହେଲା ଜଳ ଉତ୍ତୋଳନ, ଯାହାକି ଗତକାଲି ଅନୁଷ୍ଠିତ ହୋଇଛି। ସେଇ ଶୀତଳା ମାତାଙ୍କର କୂଅ, ଯାହାକୁ ସୁନା କୂଅ କୁହାଯାଏ, ତାକୁ ସଫା କରାଯାଇ ଉଝଳା ଯାଇ ତାକୁ ପବିତ୍ର କରାଯାଇଛି। ସେଇ ଜଳ ଆସିଲା। ଯେହେତୁ ସୁନା ଗୋସେଇଁ ସୁନା କୂଅରେ ସେବା ଦେବେ, ସେଥିପାଇଁ ତାଙ୍କୁ ସୁନା ଗୋସେଇଁ କୁହାଯାଏ ଏବଂ ସେଇ ସୁନା କୂଅର ପାଣି ଆଣି, ଜଳ ଆଣି ତାକୁ ରଖାଯାଏ। ଅଧିବାସିତ ଯେଉଁ ଅସ୍ଥାୟୀ ଗୃହ କରାଯାଇଥାଏ ଆନନ୍ଦ ବଜାରର ଗୋଟେ କୋଣରେ ଚାହାଣୀ ମଣ୍ଡପ ପାଖରେ, ସେଇଠାରେ ସେଠାରେ ଚୁଆ, ଚନ୍ଦନ, ଅଗରୁ, ହଳଦୀ ଏସବୁ ମିଶ୍ରିତ କରାଯାଏ ଏବଂ କେଶର ମିଶ୍ରିତ କରାଯାଏ। ତାହା ଏକ ଅପୂର୍ବ ଔଷଧୀୟ ଜଳ। ତାହାକୁ ଆଣି ଶ୍ରୀଜୀଉମାନଙ୍କୁ ଲାଗି କରାଯାଏ। 108 ଗରା ଜଳ